Hello friends, welcome to my channel. ମୁଁ ଲିଟି welcome କରୁଛି ଆଜି ମୋର ଆଉ ଏକ ଫ୍ରେଶ୍ ରେସିପିକୁ। ଆଜିର ରେସିପି ଅଛି ଆମର ଦେଶୀ ପିଆଜ ଯେଉଁ ଲାଗେ, ସେଇ ପିଆଜର ଷଣ୍ଡାର ଭଜା, ଅତି ସରଳ ଆଉ ସହଜ ଉପାୟରେ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ। ଆଉ ଏ ଭଜାଟି ବହୁତ ଟେଷ୍ଟି ହୋଇଥାଏ। ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ଯିଏ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଜାଣିଛନ୍ତି ନା, ଆମର ସାଧାରଣତଃ ଷଣ୍ଡା ଭାଜିବା ପାଇଁ କିଛି ନାହିଁ, ଖାଲି ନର୍ମାଲ୍ ପିଆଜ ଆଉ ଷଣ୍ଡା କାଟିଛି, ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ପଖାଳ କ'ଣ, ଗରମରେ ସାଇଡ଼୍ ଆଇଟମ୍ରେ ଖାଇପାରିବେ। ଦେଖନ୍ତୁ, କଡ଼େଇ ବସେଇ ନେଇଛି ଏବଂ ଏଥିରେ ଏବେ ତେଲ କିଛି ନେଇଯାଇଛି, ସୋରିଷ ତେଲ, ରିଫାଇନ୍ ତେଲ ବି ଆପଣ ନେଇପାରିବେ। ତେଲକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ତେଲ ତାତିଲା ପରେ ଆମେ ଏଥିରେ ଯାହା ଫୁଟାଇବା। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ବହୁତ ଛୋଟ ଭିଡ଼ିଓଟେ, ଅଳ୍ପ ସାଙ୍ଗେ ସାଙ୍ଗେ ହେଇଯିବ ଅଳ୍ପ ସମୟରେ। ଦେଖନ୍ତୁ, ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି ଏବଂ କିଛି ଫୁଟେଇବାରେ ଏଠି ଆମର ଜିରା ସୋରିଷ କିଛି ନେଇଯାଇଛି। ଏବେ ମୁଁ ପିଆଜ କାଟି ରଖିଥିବା ପିଆଜକୁ ନେଇଯାଉଛି। ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଆମେ ୟାକୁ ଭାଜି ନେବା। ଭଲସେ ଭାଜି ନିଅନ୍ତୁ। ଆଉ ଦେଖନ୍ତୁ, ଆକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ପିଆଜ ଷଣ୍ଡା ପୋଡ଼ିଯିବ, କିନ୍ତୁ ହେଲେ ସିଝିବ ନାହିଁ। ଏବେ ଦେଖନ୍ତୁ, ପିଆଜ ହେଲା ପରେ ମୁଁ ଆକୁ କାଟି ରଖିଥିବା ପିଆଜ ଷଣ୍ଡାକୁ କାଟି ପକାଇ ଦେଇଛି। ଏବେ ଭାଜି ନେବା। ଦେଖନ୍ତୁ, ମୁଁ ବେଶୀ ଛୋଟ ନୁହେଁ କି ପୁରା ବଡ଼ ସାଇଜ୍ କାଟିନି। ଆପଣ ବି ପୁରା ଛୋଟ ସାଇଜ୍ କରିକି ଭାଜିପାରିବେ, ସେଥିରେ କିଛି ନାହିଁ। ଯିଏ ଯେଉଁ ସେପ୍ ଦେଇ କାଟିପାରିବେ, ଭାଜିପାରିବେ। ଏବେ ଏଥିରେ ମୁଁ କିଛି ଟିକେ ହଳଦୀ ଗୁଣ୍ଡ ଜଷ୍ଟ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ବି ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ମୁଁ କିନ୍ତୁ ଲଙ୍କା ଫୁଟେଇଛି, ସେଥିପାଇଁ ଲଙ୍କା ଗୁଣ୍ଡ ଆଡ଼୍ କରିନି। ଆପଣ ଯଦି ଚାହିଁବେ, ଅଧିକ ରାଗ ଚାହୁଁଛନ୍ତି, ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲି, ଦେଖନ୍ତୁ, ଏବେ ଆକୁ କଭର୍ କରିନେଉଛି। ଲୋ ଫ୍ଲେମ୍ରେ ଭାଜିବେ, ମନେ ରଖିଥିବେ, ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ସେ ହେଇ ଆସିଲାଣି। ଅଳ୍ପ 50% ସିଝିଛି, ଆଉ କିଛି ସମୟ ସିଝିବ। ଆକୁ ଆମେ ଆଉ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିଦେବା। ଦେଖନ୍ତୁ, ଏବେ ଏଠି ମୋର ପ୍ରସ୍ତୁତ ହେଇ ଆସିଲା ଆମର ପିଆଜ ଷଣ୍ଡାର ଭଜା। ଅତି ପାଟିକି ସୁଆଦିଆ ଏବଂ ଟେଷ୍ଟି ହୋଇଥାଏ। ଆଉ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.